ଦୁନିଆର ସବୁଠୁ ଅଜବ ମଶାଣି, ଯେଉଁଠି ମଣିଷ ନୁହେଁ ପୋତାଯାଏ ମେସିନ୍। ଜାଣନ୍ତୁ ଏହି ଅଦ୍ଭୁତ ମଶାଣିର ସତ। ସାଧାରଣତଃ କେହି ମଣିଷ ମୃତ୍ୟୁବରଣ କଲେ ତାଙ୍କ ଅନ୍ତିମ ସଂସ୍କାର ପାଇଁ ଶ୍ମଶାନ ବା ସମାଧି ସ୍ଥଳ ରହିଥାଏ। ହେଲେ କେବେ ଶୁଣିଛନ୍ତି କି ମେସିନ୍ ମାନଙ୍କର ବି ଏକ ମଶାଣି ରହିଛି ବୋଲି? ବିଶ୍ୱାସ ନ ହେଲେ ବି ସତ। ଆମ ଦୁନିଆରେ ଏମିତି ଏକ ଅଜବ ସ୍ଥାନ ରହିଛି, ଯେଉଁଠି ମେସିନ୍ ମାନଙ୍କୁ ସମାଧି ଦିଆଯାଏ। ବିଶେଷ କରି ଯେଉଁ ଉପଗ୍ରହ ବା ସାଟେଲାଇଟ୍ ଗୁଡ଼ିକର କାର୍ଯ୍ୟକାଳ ଶେଷ ହୋଇଯାଏ, ସେମାନଙ୍କୁ ଏହି ସ୍ଥାନରେ ସମାଧି ଦିଆଯାଏ। ଯେମିତିକି ଆସନ୍ତା କିଛି ବର୍ଷ ମଧ୍ୟରେ ସେବାରୁ ଅବସର ନେବାକୁ ଯାଉଛି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ। ତେଣୁ ଏହାକୁ ମଧ୍ୟ ସମାଧି ଦେବା ପାଇଁ ଯୋଜନା କରୁଛି ନାସା। ଦୀର୍ଘ 25 ବର୍ଷ ଧରି ମହାକାଶରେ ସେବା ପ୍ରଦାନ କରୁଛି ଏହି ସ୍ପେସ୍ ଷ୍ଟେସନ। ଏହାର ଉଚ୍ଚତା 357 ଫୁଟ ହୋଇଥିବା ବେଳେ ଏହାର ଓଜନ 4,19,725 କିଲୋଗ୍ରାମ। ତେବେ ଆମେ ଯେଉଁ ସମାଧି ସ୍ଥଳ ବିଷୟରେ କହୁଛୁ, ତାହା ହେଉଛି ପ୍ରଶାନ୍ତ ମହାସାଗର ମଧ୍ୟରେ ଅବସ୍ଥିତ ପଏଣ୍ଟ ନମୋ। ଏହି ସ୍ଥାନକୁ ଉପଗ୍ରହଙ୍କ ସମାଧି ବୋଲି କୁହାଯାଏ। ଏହି ସ୍ଥାନ ନିକଟତମ ଲ୍ୟାଣ୍ଡମାର୍କ ଠାରୁ 1670 ମାଇଲରୁ 2700 ମାଇଲ କିଲୋମିଟର ଦୂରରେ ରହିଛି। ସମୁଦ୍ର ପାର ହୋଇ ଏହି ସ୍ଥାନକୁ ଯିବା ପାଇଁ ଅନେକ ଦିନ ସମୟ ଲାଗିଯାଏ। ଏହି ଅଞ୍ଚଳରେ କିଛି ଛୋଟ ଦ୍ୱୀପ ରହିଛି, ଯେଉଁଠି କେବଳ କେତେକ ପକ୍ଷୀଙ୍କ ବ୍ୟତୀତ ଅନ୍ୟ କୌଣସି ପ୍ରାଣୀ ରୁହନ୍ତି ନାହିଁ। ଏହି ସ୍ଥାନରେ ସମୁଦ୍ର ପତନ ପ୍ରାୟ 13,000 ଫୁଟ ଗଭୀରରେ ରହିଛି। ମଣିଷ ପହଞ୍ଚିବା ବାହାରେ ଏହି ସ୍ଥାନ ଥିବାରୁ ଏହାକୁ ପୋଲ ଅଫ୍ ଆକ୍ସେସ୍ ବୋଲି ମଧ୍ୟ କୁହାଯାଏ। ମିଡିଆ ରିପୋର୍ଟ ଅନୁଯାୟୀ 70 ଦଶକରୁ ବର୍ତ୍ତମାନ ଯାଏଁ ଏହି ପଏଣ୍ଟ ନମୋରେ ବିଭିନ୍ନ ଦେଶର ପ୍ରାୟ 300ରୁ ଅଧିକ ଉପଗ୍ରହ, ସ୍ପେସ୍ ଷ୍ଟେସନ ଏବଂ ସ୍ପେସ୍ କ୍ରାଫ୍ଟ ଗୁଡ଼ିକୁ ପୋତି ଦିଆଯାଇଛି। ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ମଧ୍ୟ ଏହି ସମାନ ସ୍ଥାନରେ ସମାଧି ଦିଆଯିବ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।